ଜିଲ୍ଲା ଅଧୀନସ୍ଥ ବାଇପାସ୍ ଜଗନ୍ନାଥ ମନ୍ଦିର ପରିସରରେ ପ୍ରବନ୍ଧ ପୁସ୍ତକ ଲୋକାର୍ପଣ ସମାରୋହ ସଭା ଅନୁଷ୍ଠିତ ହୋଇଯାଇଛି। ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ଆନୁକୂଲ୍ୟରେ ପୂର୍ବତନ ପ୍ରଧାନ ଶିକ୍ଷକ, ଶିକ୍ଷାବିତ୍ ତଥା ସାରସ୍ୱତ ସାଧକ ଗଗନ ବିହାରୀ ରାଉତଙ୍କର ରଚିତ ଆଧୁନିକ ଶିକ୍ଷା ସମ୍ପର୍କିତ ପ୍ରବନ୍ଧ ପୁସ୍ତକ ଜ୍ଞାନାଲୋକର ଶୁଭ ଉନ୍ମୋଚନ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ସଚିବ, ଓଡ଼ିଶା ବିଧାନସଭା ଦାଶରଥୀ ଶତପଥୀ ଆନୁଷ୍ଠାନିକ ସଭା କାର୍ଯ୍ୟ ଉଦ୍ଘାଟନ କରିଥିଲେ। ଭଦ୍ରକ ମାଟିର କଳା, ସାହିତ୍ୟ, ସଂସ୍କୃତି ମହାପୁରୁଷଙ୍କ ସମ୍ପର୍କିତ ଅନେକ ତଥ୍ୟ ସହ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଡକ୍ଟର ହରେକୃଷ୍ଣ ମହତାବଙ୍କୁ ସ୍ମରଣ କରିବା ସହ ସମସ୍ତ କବି, ଗାଳ୍ପିକ, ଔପନ୍ୟାସିକ ସାହିତ୍ୟ ସଂସ୍କୃତି ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ସଦସ୍ୟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଇଞ୍ଜିନିୟର ଅଭୟ ସୁତାର ସଭାପତିତ୍ୱ କରିଥିଲେ। ପ୍ରକଳ୍ପ ପରାମର୍ଶଦାତା, ଓଡ଼ିଆ ଭାଷା ପ୍ରତିଷ୍ଠାନ ପ୍ରଫେସର ଡକ୍ଟର ପ୍ରେମାନନ୍ଦ ମହାପାତ୍ର ମୁଖ୍ୟ ବକ୍ତା ଭାବେ ସାହିତ୍ୟ କ୍ଷେତ୍ରରେ ଭଦ୍ରକ ଜିଲ୍ଲାର ଅତୁଳନୀୟ ଅବଦାନ ପାଇଁ ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଜ୍ଞାନାଲୋକ ପୁସ୍ତକ ଲୋକାର୍ପଣ ପାଇଁ ଗଗନ ବିହାରୀ ରାଉତଙ୍କୁ ଶୁଭେଚ୍ଛା ସହ ଉପସ୍ଥିତ ବୁଦ୍ଧିଜୀବୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅବସରପ୍ରାପ୍ତ ପ୍ରାଧ୍ୟାପକ, ଇଂରାଜୀ ବିଭାଗ, ଭୂତପୂର୍ବ ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ବିଶିଷ୍ଟ ଅତିଥି ଭାବେ ବ୍ରଜମୋହନ ମିଶ୍ର, ବିଭାଗୀୟ ମୁଖ୍ୟ, ଓଡ଼ିଶା ଭାଷା ଓ ସାହିତ୍ୟ ବିଭାଗ, ସମୀକ୍ଷକ ଡକ୍ଟର ବିଶ୍ୱରଞ୍ଜନ ଦାସ ଜ୍ଞାନାଲୋକ ପୁସ୍ତକର ସମସ୍ତ ତଥ୍ୟ ପ୍ରଦାନ, ଆଜିର ନବପିଢ଼ିକୁ ଆହ୍ୱାନ ସହ ପୁସ୍ତକର ଉପାଦେୟ ପ୍ରସଙ୍ଗରେ ଅବଗତ କରାଇଥିଲେ। ବିଶିଷ୍ଟ ସାହିତ୍ୟିକ ତଥା ସଂସ୍କୃତ ଗବେଷକ ପଣ୍ଡିତ ଦୈତାରୀ ମହାପାତ୍ର ଉପସ୍ଥିତ ଥିଲେ। ସ୍ୱାଗତ ଭାଷଣ ରାମଚନ୍ଦ୍ର ପଣ୍ଡା, ମଞ୍ଚ ଆହ୍ୱାନ ସହ ସମ୍ପାଦକୀୟ ବିବରଣୀ ପାଠ ବାବୁଲାଲ ଦାସ କରୁଥିବା ବେଳେ ଅତିଥି ପରିଚୟ ଅଧ୍ୟାପିକା ଡକ୍ଟର ମମତା ସାହୁ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସଂଘର କଳାକାରମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପରିବେଷଣ କରାଯାଇଥିଲା। ଜାନକୀ ପାଢ଼ୀ, ସଂଯୁକ୍ତା ବଳନାୟକ, ସୁପ୍ରଭା ମିଶ୍ର, ଶଶିକଳା ମିଶ୍ର, ମନୋରମା ରାୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ବ୍ୟାଚ୍ ପ୍ରଦାନ କରିଥିଲେ। ଶେଷରେ ସୁଲୋଚନା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବୁଦ୍ଧିଜୀବୀ ବିଭୂତି ସେନାପତି, ଲଲାଟେନ୍ଦୁ ମହାନ୍ତି, ପଦ୍ମନାଭ ରାୟ, କୈଳାସ ମହାପାତ୍ର, ନରେନ ପଲେଇ, ସଞ୍ଜୟ ତ୍ରିପାଠୀ, ଦିଲ୍ଲୀପ ନାୟକ ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। କେତେ ଆଲୋଡ଼ନ, କେତେ ଆକର୍ଷଣ, କେତେ ଆଲୋଡ଼ନ, କେତେ ଆକର୍ଷଣ, ହେଲେ କାରଣ ଜାଣେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା।
କାହାକୁ ମୁଁ ଚିହ୍ନେଇବି ଆଉ କାହାକୁ ଆପଣମାନେ ଚିହ୍ନିବେ, ସେ ଦାୟିତ୍ୱ ସଭାପତିଙ୍କର। ଗୋଟେ କବିତା ମନେ ପଡ଼େ, ଫାଟକ ପାଖରେ ଗଉଁ, ବନ୍ଧୁ ମତେ ପଚାର ନା ଆଉ, ଆଗରେ ଭାରିଜା ପଛରେ ପ୍ରେମିକା, ମୁଁ କାହାକୁ ଚିହ୍ନିବି କାକୁ ଚିହ୍ନେଇବି, ମୁଣ୍ଡ ମାରେ ଝାଉଁ ଝାଉଁ। ବନ୍ଧୁ ଫାଟକ ପାଖରେ ଗଉଁ, କାହାକୁ କେମିତି ଚିହ୍ନିବି କହ, ତୁ ଆଗରେ ଆସିଲୁ ନାହିଁ, ମତେ ମୁଣ୍ଡ ହୁଏ ଝାଉଁ ଝାଉଁ।
ଆପଣମାନଙ୍କୁ ନମସ୍କାର, ଅଭିନନ୍ଦନ। ଅତି ଆନନ୍ଦର କଥା, ଆଜିର ଏ ଶୁଭ ଦିବସରେ ଗଗନ ବିହାରୀ ରାଉତ ସାର୍ଙ୍କର ଜ୍ଞାନାଲୋକ ନାମକ ଏକ ଉଚ୍ଚକୋଟୀର ସମାଲୋଚନାମୂଳକ ପୁସ୍ତକ ଆଜି ଚରମ୍ପା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଉନ୍ମୋଚିତ ହୋଇଯାଇଛି ଏବଂ ଏହି ଅବସରରେ ମୁଁ ଚରମ୍ପା ସାହିତ୍ୟ ପରିଷଦର ସମସ୍ତ କର୍ମକର୍ତ୍ତା ଏବଂ ଲେଖକ ଶ୍ରୀଯୁକ୍ତ ଗଗନ ସାର୍ଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଏହି ପୁସ୍ତକରେ ଆମର ଶିକ୍ଷକ ଗଗନ ସାର୍ ଆମର ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋକପାତ କରିଛନ୍ତି ଏବଂ ପ୍ରାଚୀନ ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥା କିପରି ଉଚ୍ଚକୋଟୀର ଥିଲା ଏବଂ ଧୀରେ ଧୀରେ ଆମର ଶିକ୍ଷା ବ୍ୟବସ୍ଥାରେ କିପରି ପରିବର୍ତ୍ତନ ଘଟିଛି ଏବଂ ଆଗାମୀ ଯୁଗରେ ଆମର ଶିକ୍ଷା ବ୍ୟବସ୍ଥାରେ କିପରି ଉତ୍ତରଣ ଘଟିବ, ଜଣେ ଶିକ୍ଷାବିତ୍ ଭାବରେ, ଜଣେ ଦୂରଦ୍ରଷ୍ଟା ଭାବରେ।
ଜଣେ ଭିଜନାରୀ ଭାବରେ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ସର୍ବୋପରି ଏଥିରେ ସେ ଲୋକ ସାହିତ୍ୟ, ଲାଳିକା ସାହିତ୍ୟ ଏବଂ କାନ୍ତକବିଙ୍କର ଯେଉଁ ଲାଳିକା ସାହିତ୍ୟ ତାହା ଉପରେ ଆଲୋକପାତ କରିଛନ୍ତି। ଏହି ପୁସ୍ତକଟିରେ ଗଗନ ସାର୍ଙ୍କର ଉଚ୍ଚକୋଟୀର ଧୀମତା, ବିଚାର ଶକ୍ତି ଏବଂ କଳ୍ପନା ବିଳାସ ଏବଂ ସର୍ବୋପରି ତାଙ୍କର ଯେଉଁ ଅନୁଚିନ୍ତନ ପରିପ୍ରକାଶ ଘଟିଛି, ଏହା ଗୋଟିଏ ଉଚ୍ଚକୋଟୀର ପ୍ରବନ୍ଧ ପୁସ୍ତକ। ଏବଂ ମୁଁ ଆଶା ରଖିବି ଯେ ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଇତିହାସରେ ଆଜି ଗୋଟିଏ ନୂତନ ପୁସ୍ତକ ଯୋଡ଼ା ହେଲା। ମୁଁ ମାନନୀୟ ଗଗନ ସାର୍ଙ୍କୁ ଆଜିର ଶୁଭ ତିଥିରେ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଶତାୟୁ ହୁଅନ୍ତୁ ଏବଂ ଏହିପରି ଗୋଟିଏ ଗୋଟିଏ ପୁସ୍ତକ ଲେଖି ସେ ଓଡ଼ିଆ ସାହିତ୍ୟକୁ ଉପହାର ଦିଅନ୍ତୁ। ଆଜିର ଦିବସରେ ଏତିକି ମୋର କାମନା। ମା ଭଦ୍ରକାଳୀ ଆମର ଭଦ୍ରକ ଜିଲ୍ଲାର ସମସ୍ତ ଲେଖକ, ଲେଖିକା, ସୁଧୀଜନ ମଣ୍ଡଳୀ, ବୁଦ୍ଧିଜନ ମଣ୍ଡଳୀ ସମସ୍ତଙ୍କର ପ୍ରଜ୍ଞାର ବିକାଶ ଘଟୁ। ଆଜିର ଦିବସରେ ଏତିକି ମୋର କାମନା। ଜୟ ଜଗନ୍ନାଥ।
ଆଜି ଚରମ୍ପା ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ ବିଶିଷ୍ଟ ଶିକ୍ଷାବିତ୍, ପ୍ରାବନ୍ଧକ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଗନ ବିହାରୀ ରାଉତଙ୍କର ଷଷ୍ଠତମ ପ୍ରବନ୍ଧ ସଂକଳନ ଜ୍ଞାନାଲୋକ ପରିପ୍ରକାଶ ପାଇଲା ଏବଂ ସେ ବହିଟି ଆମ ଦ୍ୱାରା ଆଜି ଉନ୍ମୋଚନ କରାଗଲା। ମୁଁ ଦେଖୁଛି, କଥା ହେଉଛି ଲୋକମାନଙ୍କର ସାହିତ୍ୟ ପ୍ରତି ରୁଚି ରହିଛି ଏବଂ ଯେଉଁଭଳି ଭାବରେ ଲୋକମାନେ ଏତେ ସମୟ ସଂଖ୍ୟାରେ ବସିଛନ୍ତି ଏବଂ ସେ ସାହିତ୍ୟ ପ୍ରତି ତାଙ୍କର ଯେଉଁ ରୁଚି ନିଷ୍ଠା ରହିଛି, ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ସମୟରେ ଓଡ଼ିଆ ଜାତିର ସାହିତ୍ୟ, ସଂସ୍କୃତି ଏବଂ ଅସ୍ମିତା ବୃଦ୍ଧି ପାଇବ, ଏହା ନିଃସନ୍ଦେହରେ କୁହାଯାଇପାରେ।
ବିହାରୀ ରାଉତ ଜଣେ ବିଶିଷ୍ଟ ଶିକ୍ଷାବିତ୍। ଜୀବନ ସାରା ଶିକ୍ଷକତା ଭିତରେ ସେ ତାଙ୍କର ଜୀବନ କାଟିଥିଲେ। ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଏବଂ ସମ୍ପ୍ରତି ଶିକ୍ଷା ସଂସ୍କାର, ଏସବୁ ଦୃଷ୍ଟିକୋଣ ତାଙ୍କ ଭିତରେ ଉଦ୍ବେଳିତ ହେଇଛି। ଅବସରକାଳୀନ ମୁହୂର୍ତ୍ତରେ ସେ ସମାଜରେ ଶିକ୍ଷାକୁ ସଂସ୍କାର କରିବା ପାଇଁ ତାଙ୍କର ଚିନ୍ତା ତାଙ୍କ ଭିତରେ ଭାର ସୃଷ୍ଟି କରିଛି ଏବଂ ତାହାକୁ ସେ ପ୍ରବନ୍ଧ ଆକାରରେ ସଜେଇଛନ୍ତି। ସବୁଗୁଡ଼ିକ ତାଙ୍କର ଏଇ ଯେଉଁ ଜ୍ଞାନାଲୋକ ପ୍ରବନ୍ଧରେ ମୁଖ୍ୟତଃ ଏହା ଶିକ୍ଷା ସମ୍ବନ୍ଧୀୟ ପ୍ରବନ୍ଧ ପୁସ୍ତକ। ଏଥିସହିତ ସାହିତ୍ୟ, ସଂସ୍କୃତି, ମାନବୀୟ ମୂଲ୍ୟବୋଧ ଏବଂ ଚରିତ୍ରବତ୍ତା ଉପରେ ମଧ୍ୟ ସେ ଫୋକସ୍ କରିଛନ୍ତି ତାଙ୍କର ଏ ବହିଟିରେ। ଏବଂ ଆମେ ଲକ୍ଷ୍ୟ କରୁ ଯେ ସମ୍ପ୍ରତି ସବୁଠି ଗୋଟେ ବିପର୍ଯ୍ୟୟ କେମିତି ଲାଗୁଛି ଗୋଟେ ଆମ ଶିକ୍ଷା ବ୍ୟବସ୍ଥାରେ, ସମାଜରେ, ସଭ୍ୟତାରେ, ଜୀବନଚର୍ଯ୍ୟାରେ, କିନ୍ତୁ ତାହାକୁ ଜଣେ ନୈତିକତାପୂର୍ଣ୍ଣ ଦାୟିତ୍ୱ ସମ୍ପନ୍ନ ଲେଖକ ଭାବରେ ସେ ଏହାର ପରିବର୍ତ୍ତନ ହେବା ଆବଶ୍ୟକ ଏବଂ ଜୀବନବୋଧ ପାଇଁ ଯାହା କଲ୍ୟାଣକର ସେ ଦୃଷ୍ଟିଟି ତାଙ୍କର ରହିଛି। ଏ ପ୍ରବନ୍ଧ ଗୁଡ଼ିକ ପଢ଼ିଲେ ଆପଣମାନେ ଅନୁଭବ କରିବେ। ତେଣୁ ଗୋଟେ ଐତିହ୍ୟ ମୂଲ୍ୟବୋଧ ଏହା ତାଙ୍କ ମାନସ ପଟରେ ଯାହା ତାଙ୍କୁ ଉଦ୍ବେଳିତ କରିଛି ବା ତାଙ୍କୁ ପ୍ରରୋଚିତ କରିଛି, ସେ ତାହାକୁ ତାଙ୍କର ପ୍ରବନ୍ଧ ପୁସ୍ତକ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ସମ୍ପ୍ରତି ସମୟ ଅନୁସାରେ ଆମେ ଯେଉଁ ସବୁ କ୍ଷେତ୍ରରେ ଆମେ ବୈପ୍ଳବିକ ପରିବର୍ତ୍ତନର ଆବଶ୍ୟକତା କରୁଛୁ, ତାହାକୁ ଏହି ପ୍ରବନ୍ଧ ଗୁଡ଼ିକ ପଢ଼ିଲେ ନିଶ୍ଚିତ ସଂସ୍କାର ଧର୍ମୀ ଚିନ୍ତା ଆମ ମନ ଭିତରକୁ ଆସିବ ଏବଂ ସବୁଠି ଆମେ ଗୋଟେ ନୂତନ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବା କ୍ଷେତ୍ରରେ ଭୂମିକା ନିର୍ବାହ କରିବା ବୋଲି ଆମେ ଅନୁଭବ ହୁଏ। ଧନ୍ୟବାଦ।
ସାହିତ୍ୟ ସଂସ୍କୃତି ମଞ୍ଚ, ଚରମ୍ପା, ଭଦ୍ରକ। ସମ୍ପାଦକୀୟ ବିବରଣୀ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନେସ୍ଥ ସର୍ବକାଳଂ ଯୁକ୍ତଂ ନବଘନ ରୂପକଂ ସଂଯୁକ୍ତଂ ଚାଚ ପ୍ରଜନ।
ଜଗନ୍ନାଥ। ମୁଁ ହେଲି ମୋ ନାଁ ସୁପ୍ରଭା ମିଶ୍ର। ମୁଁ ଜଗା ଚାକର ସଂଘର ଉପଦେଷ୍ଟା, ପୁରୀ, ଓଡ଼ିଶା। ଓଁ ଜଗତାନନ୍ଦ କନ୍ଦାୟ ପ୍ରାଣତାର୍ଥ ହରାତାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଯେଉଁ ଚରମ୍ପା ସାହିତ୍ୟ ସାଂସ୍କୃତିକ ମଞ୍ଚ ଚରମ୍ପା ତରଫରୁ ଯେଉଁ ଜ୍ଞାନାଲୋକ ଲୋକାର୍ପଣ ହେଲା, ପ୍ରଧାନ ଶିକ୍ଷକ ଶିକ୍ଷାବିତ୍ ଗଗନ ବିହାରୀ ରାଉତଙ୍କର, ସେ ଜଣେ ସାରସ୍ୱତ ସାଧକ। ତାଙ୍କ ଲେଖା ଅତ୍ୟନ୍ତ ଉଚ୍ଚକୋଟୀର। ଇଏ ପାଠକ ମଣ୍ଡଳୀରେ ବହୁତ ବହୁତ ଭାବରେ ପ୍ରଭାବ ପକାଇବ।
ମୋର ଯେଉଁ ବହିଟି ଉନ୍ମୋଚନ ହେଲା, ସେଇଟା ହେଉଛି ଜ୍ଞାନାଲୋକ, ଜ୍ଞାନର ଆଲୋକ। କାରଣ ମୁଁ କେବଳ ସେ ବହିଟି ପ୍ରାଥମିକ ଶିକ୍ଷା ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ସବୁ ଶିକ୍ଷାର ବର୍ତ୍ତମାନ କେମିତି ବିପର୍ଯ୍ୟୟ ଘଟୁଛି ସେ ବିଷୟରେ ଟିକିନିଖ ସବୁ ଉଲ୍ଲେଖ କରିଛି ଯେ ବର୍ତ୍ତମାନ ଶିକ୍ଷା ବିଭିନ୍ନ କ୍ଷେତ୍ରରେ, ମାନେ ପ୍ରାଥମିକ ଶିକ୍ଷା ଠାରୁ ଆରମ୍ଭ କରି ମାଧ୍ୟମିକ ଶିକ୍ଷା ଏତେ ପରିମାଣରେ ବିପର୍ଯ୍ୟୟ ହେଇଯାଇଛି ଯେ ବର୍ତ୍ତମାନ ଲୋକମାନଙ୍କ, ପିଲାମାନଙ୍କ ଭିତରେ ଚରିତ୍ର ଗଠନ ଆଦୌ ହେଇପାରୁନାହିଁ, ନୈତିକ ମୂଲ୍ୟବୋଧ ଶିକ୍ଷା ହେଇପାରୁନାହିଁ, ସେମାନେ ମଣିଷ ପଣିଆ ସେମାନଙ୍କ ଭିତରେ ବୃଦ୍ଧି ପାଉନାହିଁ। ସେମାନେ କେବଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଆଡ଼କୁ ମୁହାଁଉଛନ୍ତି, ଯାହାଫଳରେ କି ସେମାନେ ଶିକ୍ଷା ଲାଭ କରୁଛନ୍ତି ସତ, କିନ୍ତୁ ସେମାନଙ୍କ ଭିତରେ ମଣିଷ ପଣିଆ ବା ମାନବିକତାର ଉଦ୍ରେକ ହେଇପାରୁନାହିଁ। ଯେଉଁଥିପାଇଁ କି ମୁଁ ମୋର ଆଗରୁ 3-4 ଖଣ୍ଡ ପୁସ୍ତକ ଲେଖିଛି, ଯେଉଁଟାକି ସେଇ ପିଲାମାନଙ୍କ ଉଦ୍ଦେଶ୍ୟରେ ପିଲାମାନଙ୍କର କେମିତି ବଢ଼ିବ ମାନେ ମାନସିକତା, ଯେ ସେମାନେ ପୂଜ୍ୟ ପୂଜାର ପ୍ରତୀକ ହେବେ ଏବଂ ପୂଜ୍ୟ ପୂଜାକୁ ବ୍ୟତିକ୍ରମ ତାଙ୍କ ପାଖରେ ଯେମିତି ନ ହେବ। ଯେମିତି ଆଗରୁ ଗୁରୁକୁଳ ଆଶ୍ରମରେ ସବୁ ଶିଷ୍ୟମାନେ ଥିଲେ, ଆଚାର୍ଯ୍ୟମାନଙ୍କ ଅଧୀନରେ ସେମାନେ ଅଧ୍ୟୟନ କରୁଥିଲେ, ସେମାନଙ୍କ ଭଳି ଆଜିର ଛାତ୍ରଛାତ୍ରୀମାନେ ନିଜକୁ ସେହିପରି ଭାବରେ ଗଠନ କରନ୍ତୁ, ଏତିକି ଆଶା କରିକି ମୁଁ ସେ ବହି ପୁସ୍ତକଟି ରଚନା କରିଛି।